ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣ ଲୁଟେରା ମାହାଙ୍ଗାହାଟ ଛକ ନିକଟରେ ଥିବା ବିପିଏଲ୍ ବିଦ୍ୟୁତ୍ ଟ୍ରାନ୍ସଫରକୁ ଖୋଲି ଚୋରି କରି ନେଉଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲେ। ଗ୍ରାମବାସୀ ଜଣକୁ କାବୁ କରିଥିବା ବେଳେ ଅନ୍ୟ ଜଣେ ଖସି ପଳାଇ ଯାଇଥିଲା। ଧରାଯାଇଥିବା ଚୋର ନିକଟରୁ ଟ୍ରାନ୍ସଫର କଏଲ୍ ଓ ଅନ୍ୟାନ୍ୟ ଯନ୍ତ୍ରାଂଶ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, କିଛି ବର୍ଷ ଧରି ମାହାଙ୍ଗା ଅଞ୍ଚଳରେ ବିଭିନ୍ନ ସ୍ଥାନରୁ ଟ୍ରାନ୍ସଫର ଲୁଟେରା ବିପିଏଲ୍ ଟ୍ରାନ୍ସଫର ଚୋରି କରି ନେଉଥିବା ମାହାଙ୍ଗା ଥାନାରେ ଅଭିଯୋଗ ହେଉଥିଲା। ତେବେ ପୋଲିସ ଉକ୍ତ ଲୁଟେରାଙ୍କ ଟେର୍ ପାଉନଥିଲା। ଗତକାଲି ରାତିରେ ମାହାଙ୍ଗାହାଟ ଛକରେ ହଠାତ୍ ବିଦ୍ୟୁତ୍ ସରବରାହ ବନ୍ଦ ହୋଇଯିବାରୁ ଗାଁର କିଛି ଲୋକ ଟ୍ରାନ୍ସଫର ନିକଟକୁ ଯାଇଥିବା ବେଳେ ଜଣେ ଲୁଟେରା ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି ଟ୍ରାନ୍ସଫର ଖୋଲୁଥିବା ଦେଖିବାକୁ ପାଇଥିଲେ। ଜଣକୁ କାବୁ କରି ନେଇଥିବା ବେଳେ ଅନ୍ୟ ଜଣେ ଲୁଟେରା ଖସି ଯାଇଥିଲା। ପୋଲିସ ଚୋରି ଜିନିଷ ଓ ଏକ ମୋଟର ସାଇକେଲ ସହ ଉକ୍ତ ଲୁଟେରାକୁ ଥାନାକୁ ନେଇ ପଚରାଉଚରା କରୁଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।